ବିଜେଡିରୁ ବିଦା ହେଲେ ଦୁଇ ବିଧାୟକ, ଆଗକୁ କାହା ପାଳି? କ'ଣ ସଂକେତ ଦେଲେ ନବୀନ ପଟ୍ଟନାୟକ? ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନା ମହାକୁଡ଼, ଏହି ଦୁଇ ବିଧାୟକଙ୍କୁ ଆଜି ବିଜେଡି ନିଲମ୍ବନ କରିଛି। ଅର୍ଥାତ୍ ବିଜେଡିରୁ ବିଦା ହୋଇଛନ୍ତି ଏହି ଦୁଇ ବିଧାୟକ। ଆଉ ଏହାର କାରଣ ରହିଛି କି ଦଳ ବିରୋଧୀ କାମ ପାଇଁ ଏହି ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି। ଆଉ ଦଳ ବିରୋଧୀ କାମ କ'ଣ? ଯଦି ସନା ମହାକୁଡ଼ଙ୍କ କଥା କୁହାଯିବ, ଏକଥା ମଧ୍ୟ ସ୍ପଷ୍ଟ କି ସନା ମହାକୁଡ଼ଙ୍କର ତାଙ୍କର ବୟାନ, ତାଙ୍କର ପ୍ରତିକ୍ରିୟା ବିଜୁ ଜନତା ଦଳକୁ ମଧ୍ୟ ଗୋଟେ ଅଡ଼ୁଆ ପରିସ୍ଥିତିରେ ପକାଉଥିଲା। 2024 ନିର୍ବାଚନ ପରେ ଏଭଳି କିଛି ତାଙ୍କର ଆକ୍ଟିଭିଟି ରହିଛି, ଏଭଳି ତାଙ୍କର କିଛି କାର୍ଯ୍ୟକଳାପ ରହିଛି ଯାହାକି ବିଜେଡ଼ିକୁ ମଧ୍ୟ ବେଶ ଅଡ଼ୁଆ ପରିସ୍ଥିତିରେ ପକାଇଛି। ଆଉ ନିକଟ ଅତୀତରେ ଯେତେବେଳେ ସନା ମହାକୁଡ଼ ତାଙ୍କର କିଛି ପ୍ରତିକ୍ରିୟା ରଖିଥିଲେ, ସିଧାସଳଖ ମଧ୍ୟ ଦେଖିବେ ସରକାରଙ୍କୁ ପ୍ରଶଂସା କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଥିଲେ, ଆଉ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଥିଲେ। ସେ ବିଜୁ ଜନତା ଦଳ ସରକାର ସମୟରେ କେଉଁଝରକୁ ନେଗ୍ଲେକ୍ଟ କରାଯାଇଛି ଏକଥା ମଧ୍ୟ କହୁଥିଲେ। ଅର୍ଥାତ୍ ସେ ଗୋଟେ କଥା କହିବାକୁ ଚାହିଁଥିଲେ, ବିଜୁ ଜନତା ଦଳ ଅଛନ୍ତି ସତ, କିନ୍ତୁ ବିଜୁ ଜନତା ଦଳରେ ଥାଇ ବି ତାଙ୍କର କିଛି ଏଭଳି ବୟାନ ବା ପ୍ରତିକ୍ରିୟା ବିଜୁ ଜନତା ଦଳକୁ ଅଡ଼ୁଆ ପରିସ୍ଥିତିରେ ପକାଉଥିଲା ଆଉ ସରକାରଙ୍କୁ ମଧ୍ୟ ସୁହାଉଥିଲା। ଏକଥା ହୁଏତ ବିଜୁ ଜନତା ଦଳ ଅନୁଭବ କରିଛି, ବିଭିନ୍ନ ଦିଗକୁ ନେଇ ତର୍ଜମା କରିଛି। ତର୍ଜମା କଲା ଉପରେ ତାଙ୍କ ଉପରେ ଆକ୍ସନ୍ ମଧ୍ୟ ହୋଇଛି। ଆଉ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ସେଥିରେ ମଧ୍ୟ କୁହାଯାଇଛି ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଅନ୍ୟ ଜଣେ ବିଧାୟକ ହେଉଛନ୍ତି ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କର ପୁଅ। ତାଙ୍କୁ ମଧ୍ୟ ଦଳ ନିଲମ୍ବନ କରିଛି ଆଉ ସମାନ କାରଣ ପାଇଁ। କାରଣ ରହିଛି କି ଦଳ ବିରୋଧୀ କାମ ପାଇଁ ମଧ୍ୟ ତାଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ଅରବିନ୍ଦ ମହାପାତ୍ର କ'ଣ ଦଳ ବିରୋଧୀ କାମ କରୁଛନ୍ତି ତା ବର୍ତ୍ତମାନ ଦେଖିବେ ଗୋଟେ ବଡ଼ କନଫ୍ୟୁଜନରେ ରହିଛି। ଆକୁ ନେଇ ମଧ୍ୟ ଗୋଟେ ସସ୍ପେନ୍ସ ମଧ୍ୟ ରହିଛି। ବିଜୁ ଜନତା ଦଳ ଏକଥା ମଧ୍ୟ ସ୍ପଷ୍ଟ କରିନାହିଁ, କିନ୍ତୁ ଯାହା ଦଳୀୟ ସୂତ୍ର ଶୁଣିବାକୁ ମିଳୁଛି, ତାଙ୍କୁ ପୂର୍ବରୁ ଏ ବାବଦରେ ଅବଗତ କରାଯାଇଥିଲା। ତାଙ୍କର କିଛି କାର୍ଯ୍ୟକଳାପ, ତାଙ୍କର କିଛି କାର୍ଯ୍ୟକ୍ରମ ଦଳକୁ ଅଡ଼ୁଆ ପରିସ୍ଥିତିରେ ପକାଇଥିଲା। ଏ ବାବଦରେ ତାଙ୍କୁ ଏଥିରୁ ନିବୃତ୍ତ ରହିବାକୁ ମଧ୍ୟ କୁହାଯାଇଥିଲା, କିନ୍ତୁ ବାରମ୍ବାର କାଳେ ସେ ଏଭଳି କିଛି କାର୍ଯ୍ୟକ୍ରମ କରୁଥିଲେ ବା ଏଭଳି କିଛି କାର୍ଯ୍ୟକଳାପ କରୁଥିଲେ ଯାହାକୁ ନେଇ ମଧ୍ୟ ଦଳ ଅଡ଼ୁଆ ପରିସ୍ଥିତିରେ ସାମ୍ନା କରୁଥିଲା। ବାରମ୍ବାର ଏଭଳି କହିବା ପରେ ଯେତେବେଳେ ସେ ନିବୃତ୍ତ ରହିନାହାନ୍ତି, ଏ କାର୍ଯ୍ୟକଳାପରୁ ନିବୃତ୍ତ ରହିନାହାନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହୋଇଛି। ଏ ହେଉଛି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସୂତ୍ର ମଧ୍ୟ ମିଳୁଛି ଏ ଖବର। କିନ୍ତୁ ଏ ଦଳୀୟ କାର୍ଯ୍ୟକଳାପ କ'ଣ ବା ଦଳ ବିରୋଧୀ କାର୍ଯ୍ୟକଳାପ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ। କିନ୍ତୁ ଏକଥା ଦେଖିବେ, ଯେତେବେଳେ ଅରବିନ୍ଦ ମହାପାତ୍ର ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି ସେ କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହାନ୍ତି, ସେ ମଧ୍ୟ ଜାଣିନାହାନ୍ତି କ'ଣ ପାଇଁ ତାଙ୍କୁ ମଧ୍ୟ ସସ୍ପେନ୍ସନ୍ କରାହେଇଛି, ଦଳ ବିରୋଧୀ କାର୍ଯ୍ୟକ୍ରମ କ'ଣ, ସେ ଏକଥା ମଧ୍ୟ ଦଳୀୟ ସୁପ୍ରିମୋକୁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜଣାଇବେ, ଏକଥା ମଧ୍ୟ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସେ ମଧ୍ୟ ଦ୍ୱନ୍ଦ୍ୱରେ ଯେ ତାଙ୍କ ଉପରେ ଯେଉଁ ଆକ୍ସନ୍ ହେଇଛି ଦଳ ବିରୋଧୀ କାମ ପାଇଁ ଆକ୍ସନ୍ ହେଇଛି, ସେ ଦଳ ବିରୋଧୀ କାମ କ'ଣ? କିନ୍ତୁ ଏଠି ବଡ଼ କଥା ହେଉଛି, ଯେତେବେଳେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ନିଲମ୍ବନ କରାଯାଇଛି, ଏଠି ଗୋଟେ ବଡ଼ ମେସେଜ ଦେବାକୁ ମଧ୍ୟ ନବୀନ ପଟ୍ଟନାୟକ ଉଦ୍ୟମ କରିଛନ୍ତି ବୋଲି କୁହାଯାଉଛି। ଆଉ ୟାର ଗୋଟେ ବଡ଼ ଇମ୍ପାକ୍ଟ ମଧ୍ୟ ବିଜେଡ଼ି ରାଜନୀତିରେ ପଡ଼ିବ ବୋଲି କୁହାଯାଉଛି, ରାଜ୍ୟ ରାଜନୀତି ଉପରେ ୟାର ଗୋଟେ ବଡ଼ ବଡ଼ ପ୍ରଭାବ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। ଯେତେବେଳେ ଦେଖିବେ ଦୁଇ ଜଣ ବିଧାୟକକୁ ବର୍ତ୍ତମାନ ନିଲମ୍ବନ କରାଯାଇଛି, ବିଜେଡ଼ିର ବର୍ତ୍ତମାନ ଯଦି କୁହାଯିବ ବିଧାନସଭାରେ ବିଜେଡ଼ିର ସଦସ୍ୟଙ୍କ ସଂଖ୍ୟା 48କୁ ଖସି ଆସିବ, କାରଣ 51 ଜଣ ବିଧାୟକ ଜିତିଥିଲେ। ବର୍ତ୍ତମାନ ନୂଆପଡ଼ା ନିର୍ବାଚନ ଉପନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ଗୋଟେ ସିଟ୍ ହରାଇଲା। ଆଉ ଏବେ ଦେଖିବେ ଏ ଦୁଇ ଜଣ ବିଧାୟକଙ୍କୁ ଦଳ ଯେତେବେଳେ ସସ୍ପେଣ୍ଡ କରିଛି, ବର୍ତ୍ତମାନ ବିଧାୟକଙ୍କ ସଂଖ୍ୟା 48କୁ ଆସିଯିବ। କିନ୍ତୁ ଏଇ ନିକଟ ଅତୀତରେ ଆପଣ ଯଦି ଦେଖିବେ, ଅନେକ ନେତାଙ୍କର ବୟାନ, ଅନେକ ନେତାଙ୍କର କାର୍ଯ୍ୟକଳାପ ମଧ୍ୟ ଦଳକୁ ବେଶ ଅଡ଼ୁଆ ପରିସ୍ଥିତିରେ ପକାଇଛି। ବିଶେଷ କରି ପୂର୍ବତନ ବିଧାୟକଙ୍କର ମେଳି କଥା କୁହନ୍ତୁ, ବିଧାୟକମାନେ ନିକଟରେ ଅନେକ ବାର ମଧ୍ୟ ମେଳି କଲେଣି। ପ୍ରଥମେ ଚନ୍ଦକାରେ ମଧ୍ୟ ମେଳି କରିଥିଲେ, ପ୍ରାୟ 60 ଭଳି ମଧ୍ୟ ପୂର୍ବତନ ବିଧାୟକମାନେ ଥିଲେ, ଏଥିରେ କିଛି ପୂର୍ବତନ ସାଂସଦମାନେ ମଧ୍ୟ ଥିଲେ, ଯୁବ ବିଧାୟକମାନେ ଅଧିକ ଥିଲେ, ବରିଷ୍ଠ ମଧ୍ୟ ଥିଲେ, ମହିଳାମାନେ ଥିଲେ। ସେଇଥିରୁ ସେ ପୂର୍ବତନ ମେଳି ବା ପୂର୍ବତନ ବିଧାୟକଙ୍କ ଗୋଷ୍ଠୀରୁ ଅନ୍ୟ କିଛି ନେତାମାନେ ଦେଖିବେ ଯାଜପୁରରେ ମଧ୍ୟ ନିକଟରେ ସେ ମଧ୍ୟ ଏକ ଭଲିବଲ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ, ବାସୁଦେବପୁରରେ ମଧ୍ୟ ଏକଭଳି ଏକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥିଲେ, ସେମାନେ ମଧ୍ୟ ସେଠି ଭୋଜି ମଧ୍ୟ କରିଥିଲେ। ଏଇଭଳି ଅନେକ ଗୁଡ଼ିଏ କାର୍ଯ୍ୟକଳାପ ବା ଏଭଳି କିଛି କାର୍ଯ୍ୟକ୍ରମ କରୁଛନ୍ତି ଯାହାକୁ ନେଇ ଦଳକୁ ମଧ୍ୟ ଅନେକ ଅଡ଼ୁଆ ପରିସ୍ଥିତିର ମଧ୍ୟ ସାମ୍ନା କରିବାକୁ ପଡ଼ୁଛି। ଆଉ ଏଭଳି ସ୍ଥିତିରେ ଆପଣ ଦେଖିବେ ଯେତେବେଳେ ଏଇ ନେତାଙ୍କ ଉପରେ, ଦୁଇ ଜଣ ବିଧାୟକଙ୍କ ଉପରେ ଆକ୍ସନ୍ ହେଇଛି, କୁହାଯାଉଛି ନବୀନ ପଟ୍ଟନାୟକ ଏଠି ଗୋଟେ ବାର୍ତ୍ତା ଦେବାକୁ ବା ମେସେଜ ଦେବାକୁ, ଷ୍ଟ୍ରଙ୍ଗ ମେସେଜ ଦେବାକୁ ଚାହିଁଛନ୍ତି, ସେ ଯିଏ ହେଉନା କାହିଁକି, ଯିଏ ବି ଦଳ ବିରୁଦ୍ଧରେ ଏଭଳି କାମ କରିବ, ଦଳ ବିରୋଧୀ କାର୍ଯ୍ୟ କରିବ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେବ। କାରଣ ପୂର୍ବରୁ ଅନେକ ବରିଷ୍ଠ ନେତା ଦେଖିବେ ଦଳୀୟ ଆଭିମୁଖ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆପଣ ଶ୍ରୀମୟୀ ମିଶ୍ରଙ୍କ ଉପରେ ମଧ୍ୟ ଆକ୍ସନ୍ ହେଇଥିଲା, ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ଆକ୍ସନ୍ ମଧ୍ୟ ହୋଇଥିଲା, ତାଙ୍କ ଉପରେ ଯେତେବେଳେ ଦଳ ଆକ୍ସନ୍ ନେଇଥିଲା ସେଇ ସମାନ କଥା ମଧ୍ୟ କହିଥିଲା କି ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କୁ ମଧ୍ୟ ଆକ୍ସନ୍ ନିଆଯାଇଛି। ଆଉ ସେ ଦୁଇ ଜଣଙ୍କ ଉପରେ ଆକ୍ସନର ସମ୍ପୂର୍ଣ୍ଣ ଦେଖିବେ, ଯେଉଁ କାରଣ ପାଇଁ ମଧ୍ୟ ଆକ୍ସନ ନିଆଯାଇଥିଲା ସେ ମଧ୍ୟ ସର୍ବସମ୍ମୁଖରେ ଥିଲା। ଏବେ ଯେତେବେଳେ ଦେଖିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ନେତା ମଧ୍ୟ ଏଭଳି କିଛି ବୟାନ ମଧ୍ୟ ରଖୁଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଆପଣ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଏଭଳି ଅନେକ ନେତା ମଧ୍ୟ, ବଦ୍ରି ପାତ୍ରଙ୍କ କଥା କୁହନ୍ତୁ, ଏଭଳି ଅନେକ ନେତା ବିଭିନ୍ନ ସମୟରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଯାହାକି ବିଜେଡ଼ିକୁ ମଧ୍ୟ ଅଡ଼ୁଆ ପରିସ୍ଥିତିରେ ପକାଇଛି। ଆକୁ ନେଇ ଅନେକ ଗଣମାଧ୍ୟମରେ ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ହୋଇଛି। କିନ୍ତୁ ଏଠି ଚର୍ଚ୍ଚା ହେଉଥିଲା, ଯେତେବେଳେ ପ୍ରଫୁଲ୍ଲ ମଲ୍ଲିକ ଶ୍ରୀମୟୀଙ୍କ ଉପରେ ଆକ୍ସନ୍ ହେଲା, କାହିଁକି ନେତାଙ୍କ ଉପରେ ଆକ୍ସନ୍ ହେଉନାହିଁ? କିନ୍ତୁ ସେ ନେତାଙ୍କ ଉପରେ ଆକ୍ସନ୍ ବର୍ତ୍ତମାନ ହୋଇନଥିବା ବେଳେ ଯେତେବେଳେ ସନାତନ ମହାକୁଡ଼ ବିଧାୟକ ଆଉ ଅରବିନ୍ଦ ମହାପାତ୍ର ବିଧାୟକ ସିଟିଂ ଏମ୍ଏଲ୍ଏଙ୍କ ଉପରେ ଆକ୍ସନ୍ ହେଉଛି, କୁହାଯାଉଛି ନବୀନ ପଟ୍ଟନାୟକ ଏଠି ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ଯେତେବେଳେ ସିଟିଂ ଏମ୍ଏଲ୍ଏଙ୍କ ଉପରେ ଆକ୍ସନ୍ ହେଉଛି, ତେଣୁ ଅନ୍ୟ କାହା ଉପରେ ଆକ୍ସନ୍ ନେବାକୁ ମଧ୍ୟ ସେ ପଛାଇବେ ନାହିଁ। ହୁଏତ ଏକଥା ମେସେଜ ଦେବାକୁ ଚାହିଁଛନ୍ତି କି ସେମାନଙ୍କ ଗୋଟେ କୁହାଯାଉଛି ଶୃଙ୍ଖଳା କମିଟି ସବୁ ସ୍ଥିତି ଉପରେ ମଧ୍ୟ ନଜର ରଖିଛି। ବିଜୁ ଜନତା ଦଳ ଏଥର ମଧ୍ୟ ଡିସିପ୍ଲିନାରୀ କମିଟି କରିଛି, ହୁଏତ ସମ୍ପୂର୍ଣ୍ଣ ସ୍ଥିତି ଉପରେ ମଧ୍ୟ ନଜର ରଖିଛି, ବିଭିନ୍ନ ରିପୋର୍ଟ ମଧ୍ୟ ଦେଉଛି ଆଉ ତାକୁ ମଧ୍ୟ ତର୍ଜମା କରୁଛି। ଆଉ ଏଇ ଦୁଇ ଜଣଙ୍କ ଉପରେ ଆକ୍ସନ୍ ହେବା ପୂର୍ବରୁ ବିଧାୟକମାନଙ୍କର ମଧ୍ୟ ଫିଡବ୍ୟାକ୍ ନିଆଯାଇଥିଲା। ପର୍ଯ୍ୟାୟକ୍ରମରେ ଯେତେବେଳେ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଡାକୁଛନ୍ତି, ନବୀନ ନିବାସ ଆଲୋଚନା କରୁଛନ୍ତି। ଆଜି ମଧ୍ୟ 10 ବିଧାୟକ ନବୀନ ନିବାସ ଯାଇଥିଲେ, ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 19 ଜଣ ବିଧାୟକ ମଧ୍ୟ ଯାଇଥିଲେ। ଆଉ ଏହି ସମୟରେ ଏଇ ନେତାଙ୍କ ବିଷୟରେ ମଧ୍ୟ ନବୀନ ପଟ୍ଟନାୟକ ଫିଡବ୍ୟାକ୍ ମାଗିଥିଲେ, ଆଉ ନେତାମାନେ ମଧ୍ୟ ଯେତେବେଳେ ଫିଡବ୍ୟାକ୍ ଦେଇଥିଲେ, ଆଉ ଫିଡବ୍ୟାକ୍ ନେବା ପରେ ପରେ ନବୀନ ପଟ୍ଟନାୟକ ଏମିତି ଏକ ଆକ୍ସନ୍ ନେଇଛନ୍ତି ବୋଲି ବିଜେଡି ପକ୍ଷରୁ ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରାଗଲା। ଏଠି କଥା ହେଉଛି, ଯେଉଁ ଅନ୍ୟ ନେତାମାନେ ଅଛନ୍ତି, ଯେଉଁମାନେ କି ଏଭଳି କିଛି କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ଏଭଳି କିଛି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଯାହାକି ଦଳକୁ ଅଡ଼ୁଆ ପରିସ୍ଥିତିରେ ପକାଉଛି, ସେମାନଙ୍କ ଉପରେ ଆକ୍ସନ୍ ହେବ କି? ଆଉ ନବୀନ ପଟ୍ଟନାୟକ ସେମାନଙ୍କୁ ଗୋଟେ ଥ୍ରେଟ୍ କରିଛନ୍ତି କି ଯଦି ଏଭଳି ହେବ ତାହେଲେ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେବ, ଏଭଳି ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି କି? କାରଣ ଆପଣ ଦେଖନ୍ତୁ, ଯେତେବେଳେ ବିଗତ କିଛି ଦିନ ହେବ ବିଜେଡି ରାଜନୀତିକୁ ନେଇ ଏଭଳି କିଛି ଚର୍ଚ୍ଚା ଚାଲିଛି, ଅନେକ ଆହ୍ୱାନ, ଯେତେବେଳେ ବିରୋଧୀ ଦଳ ଆସନରେ ବିଜୁ ଜନତା ଦଳ ବସିଲା, ଅନେକ ଆହ୍ୱାନର ମଧ୍ୟ ସମ୍ମୁଖୀନ ହେଉଛି। ଆଗକୁ ମଧ୍ୟ ରାଜ୍ୟସଭା ନିର୍ବାଚନ, ବର୍ତ୍ତମାନ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜୁ ଜନତା ଦଳ ଗୋଟିଏ ଆସନ ମଧ୍ୟ ଜିତୁଛି, ଦ୍ୱିତୀୟ ଆସନ ପାଇଁ ବିଜୁ ଜନତା ଦଳ ପାଖରେ ମଧ୍ୟ ସଂଖ୍ୟା ନାହିଁ। ତାକୁ ନେଇ ଅଙ୍କକଷା ଚାଲିଛି ଯେ ଚତୁର୍ଥ ଆସନ ଯେଉଁ ରହିବ, କାରଣ 4 ଆସନ ଖାଲି ହେଉଛି, ଭାରତୀୟ ଜନତା ପାର୍ଟି ଦୁଇଟି ଆସନରେ ଜିତୁଛି ସଂଖ୍ୟା ଦୃଷ୍ଟିରୁ, ବିଜୁ ଜନତା ଦଳ ଖାତାକୁ ଗୋଟିଏ ଆସନ ଯିବ, କିନ୍ତୁ ଚତୁର୍ଥ ଆସନ ପାଇଁ ଏବେ ବି ଅଙ୍କକଷା ଚାଲିଛି। ଆଉ ସେଥିରେ ବିଜେଡ଼ିର ବିଧାୟକଙ୍କ ସଂଖ୍ୟା କୁହାଯାଉଥିଲା ପ୍ରଥମ ଚଏସ୍ ଯିବା ପରେ ଦ୍ୱିତୀୟ ସିଟ୍ ପାଇଁ ମଧ୍ୟ ବିଜୁ ଜନତା ଦଳ ପାଖରେ ଅଧିକ ଆସନ ଥିଲା। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ବିଜୁ ଜନତା ଦଳ ଏଇ ଦୁଇ ବିଧାୟକଙ୍କ ଉପରେ ଆକ୍ସନ ନେଇଛି, ବର୍ତ୍ତମାନ ଗୋଟେ ଚର୍ଚ୍ଚା ଯେ କ'ଣ ଏଠି ସଂକେତ ଦେଉଛି ବିଜୁ ଜନତା ଦଳ? ଯେତେବେଳେ ବର୍ତ୍ତମାନ ଏଇ ନେତାଙ୍କ ଉପରେ ଆକ୍ସନ ହେଲା ପରେ ୟା ନିଶ୍ଚିତ ଭାବେ ଦଳ ପାଇଁ ମଧ୍ୟ ଗୋଟେ ବୁମେରାଙ୍ଗ ହୋଇପାରେ, ଦଳ ମଧ୍ୟ କ୍ଷତି ସହିପାରେ। ସେ ବାବଦରେ ସବୁକିଛି ଜାଣି ମଧ୍ୟ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି କ'ଣ ପାଇଁ ନେଲେ? ଏକଥା ମଧ୍ୟ କୁହାଯାଉଛି କି ଆଗକୁ ହୁଏତ ବିଜୁ ଜନତା ଦଳ କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। କିନ୍ତୁ ତାକୁ ନେଇ ଆପଣ ଦେଖିବେ, ବିଗତ କିଛି ଦିନ ହେବ ଯେତେବେଳେ ଅନେକ ଗୁଡ଼ିଏ ଚର୍ଚ୍ଚା ଚାଲିଛି, ନବୀନ ପଟ୍ଟନାୟକ ସବୁକିଛି ଦେଖୁଛନ୍ତି ବୋଲି କୁହାଯାଉଥିଲା। ଦଳୀୟ ନବୀନ ପଟ୍ଟନାୟକ ଯେତେବେଳେ ସରକାର ମଧ୍ୟ ବିଜୁ ଜନତା ଦଳ ଥିଲା, ଆଉ ସରକାରରେ ଯିବା ପରେ ହୁଏତ ନବୀନ ପଟ୍ଟନାୟକ ନିୟନ୍ତ୍ରଣରେ ସବୁକିଛି ନାହିଁ କି, ଏ କଥା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ନବୀନ ପଟ୍ଟନାୟକ ଚୁପଚାପ କାହିଁକି ରହୁଛନ୍ତି, କାହିଁକି ନୀରବ ରହୁଛନ୍ତି? ଏତେ ସବୁ ପରେ ଦଳରେ ଏତେ କିଛି ଆକ୍ଟିଭିଟି ଚାଲିଛି, ନବୀନ ପଟ୍ଟନାୟକ କାହିଁକି ନୀରବ? ଆଉ କୁହାଯାଉଥିଲା ଯେ ନବୀନ ପଟ୍ଟନାୟକ ସବୁ ଦିଗକୁ ମଧ୍ୟ ତର୍ଜମା କରୁଥିଲେ। ରାଜ୍ୟ ରାଜନୀତିର ସବୁଠୁ ଚତୁର ରାଜନେତା ଯଦି କୁହାଯିବ, ନବୀନ ପଟ୍ଟନାୟକକୁ କୁହାଯିବ। 24 ବର୍ଷ ଧରି ସରକାରରେ ରହିଲେ, ମୁଖ୍ୟମନ୍ତ୍ରୀ ରହିଲେ, ଆଉ ଏବେ ବିରୋଧୀ ଦଳ ଭାବେ ମଧ୍ୟ, ବିରୋଧୀ ଦଳ ନେତା ଭାବେ ମଧ୍ୟ ଭୂମିକା ନିର୍ବାହ କରୁଛନ୍ତି। ଆଉ ଦଳକୁ ସରକାରରେ ଦଳକୁ ଚଲେଇବା ଆଉ ବିରୋଧୀ ଦଳ ଭାବେ ମଧ୍ୟ ଦଳକୁ ଚଲେଇବା, କୁହାଯାଉଛି ନବୀନ ପଟ୍ଟନାୟକ ଏ କଳା ସମ୍ପୂର୍ଣ୍ଣ ଭଲ ଭାବେ ଜାଣିଛନ୍ତି। ସମ୍ପୂର୍ଣ୍ଣ ଭଲ ଭାବେ ଜଣା ନବୀନଙ୍କୁ ଏ କଳା ଯେ କିଭଳି ବିରୋଧୀ ଦଳ ଭାବେ ମଧ୍ୟ ଦଳକୁ ଆଗକୁ ମଧ୍ୟ ବଢ଼ିବାକୁ ହେବ। ଆଉ ଏହି ସମୟ ଭିତରେ ଯେତେବେଳେ କୌଣସି ଦଳୀୟ ଆକ୍ଟିଭିଟିଜ୍ ବା ଦଳୀୟ ନେତାଙ୍କର କାର୍ଯ୍ୟକ୍ରମ ଦଳକୁ ଅଡ଼ୁଆରେ ପକାଉଥିଲା, କୁହାଯାଉଥିଲା ନବୀନ ସବୁକିଛି ଦିଗକୁ ନେଇ ତର୍ଜମା କରୁଥିଲେ। ଡିସିପ୍ଲିନାରୀ କମିଟି ମଧ୍ୟ ନବୀନଙ୍କୁ ରିପୋର୍ଟ ମଧ୍ୟ ଦେଉଥିଲା। ହୁଏତ ସବୁ ରିପୋର୍ଟ, ଦଳର ଇଣ୍ଟେଲିଜେନ୍ସ ରିପୋର୍ଟକୁ ଆଧାର କରି ଦଳର ନେତାମାନଙ୍କର ଫିଡବ୍ୟାକ୍ ନେବା ପରେ ନବୀନ ପଟ୍ଟନାୟକ ଏଭଳି ଏକ ଆକ୍ସନ୍ ନେଲେ। ଆଉ ଯେଉଁମାନେ ରହିଛନ୍ତି ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ସଂକେତ ଦେଲେ କି ଆଗକୁ ଯିଏ ବି ଏଭଳି କରିବ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେଇପାରେ। କିନ୍ତୁ ଏଠିରୁ ଗୋଟେ କଥା ସ୍ପଷ୍ଟ, ଯେତେବେଳେ ଯେଉଁ ନେତାମାନେ ଯେଉଁ କିଛି ଘଟଣାକ୍ରମକୁ ନେଇ ମଧ୍ୟ ଯେଉଁ କିଛି ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ସେ କଥା ସ୍ପଷ୍ଟ କି ଆଗକୁ ହୁଏତ ବିଜୁ ଜନତା ଦଳ କିଛି ନିଷ୍ପତ୍ତି ନେବାକୁ ଯାଉଛି। କାରଣ ନବୀନଙ୍କ ସକ୍ସେସର କଥା ଯେତେବେଳେ ଚର୍ଚ୍ଚା ହେଉଛି, ଦଳୀୟ ନେତାମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି, କେଉଁମାନେ ବିରୋଧ କରୁଛନ୍ତି। ଯେତେବେଳେ ଦଳ ୱାକଫ ସଂଶୋଧନ ବିଲ୍ କଥା କହିଲା କିମ୍ବା ଯେତେବେଳେ ଦଳ ଉପରାଷ୍ଟ୍ରପତି ନିର୍ବାଚନରେ ଦଳ ବିରତ ରହିଲା ନିର୍ବାଚନ ପ୍ରକ୍ରିୟାରୁ, ସେତେବେଳେ ମଧ୍ୟ ଅନେକ ନେତା ମଧ୍ୟ ଆକୁ ନେଇ ବାହାରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆଉ ଏସବୁ ସ୍ଥିତିରେ ଯେତେବେଳେ କୁହାହେଉଛି ବିଜୁ ଜନତା ଦଳ ଆଗକୁ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, ତା ପୂର୍ବରୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୋଟେ ଆଗ୍ରେସିଭ ମୋଡ଼କୁ ଆସୁଛନ୍ତି, ଗୋଟେ ଆକ୍ସନ୍ ମୋଡ଼କୁ ଆସୁଛନ୍ତି। ଆଉ କୁହାହେଉଛି କିଛି ନିଷ୍ପତ୍ତି ନେବା ପୂର୍ବରୁ ଏଠି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଦଳୀୟ ଦଳର ଗଣ୍ଡି ଭିତରେ ରହିବାକୁ ହେବ, ଦଳର ଶୃଙ୍ଖଳା ଭିତରେ ରହିବାକୁ ହେବ। ଆଉ ଯେଉଁମାନେ ଦଳର ଶୃଙ୍ଖଳା ଭାଙ୍ଗିବେ, ଯେଉଁମାନେ ଦଳ ବିରୋଧୀ କାମ କରିବେ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେବ। ଆଉ ଏଇ ଦୁଇ ବିଧାୟକ ଉପରେ ଆକ୍ସନ୍ ନେଇ ନବୀନ ପଟ୍ଟନାୟକ ଏକଥା ଗୋଟେ ସ୍ପଷ୍ଟ ସଂକେତ ଦେଇସାରିଛନ୍ତି, ହୁଏତ ଆଗକୁ ମଧ୍ୟ ଯେଉଁମାନେ ଏ କାର୍ଯ୍ୟକ୍ରମରେ ଲିପ୍ତ ରହିବେ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହୋଇପାରେ।